ବୟସ 14 ବର୍ଷ। ସଂସାର କଣ ଜାଣି ନାହାନ୍ତି, ଜୀବନ ଜିଇଁବା କେମିତି ଶିଖି ନାହାନ୍ତି। ହେଲେ ସବୁ ଭାର ଏବେ ତାଙ୍କ ଉପରେ। 3 ବର୍ଷ ପୂର୍ବରୁ ବାପା ମା ଛାଡ଼ି ଆରପାରିକୁ ଚାଲିଗଲେ। ଏବେ ଛୋଟ ଛୋଟ 3 ଭଉଣୀ ଆଉ 4 ବର୍ଷର କୁନି ଭାଇର ଭାର ବଡ଼ ଝିଅ ଦ୍ରୌପଦୀଙ୍କ ଉପରେ। ସବୁ କଷ୍ଟକୁ ଭୁଲି ନିଜ ଛୋଟ ଭାଇ ଭଉଣୀକୁ ପାଳୁଛନ୍ତି। ଦୁଃଖ ଏତିକିରେ ସରିନି, ବୁଢ଼ା ଅଜାଙ୍କ ଦାୟିତ୍ୱ ବି ତାଙ୍କ ମୁଣ୍ଡରେ। ପାହାଡ଼ ତଳେ ଥିବା ନୁଆଣିଆ ଚାଳ ଘରେ ଜୀବନ ଯୁଦ୍ଧକୁ ଜିତିବା ପାଇଁ ସଂଘର୍ଷ କରୁଛନ୍ତି ଦ୍ରୌପଦୀ।
ସେ ସରକାର ମାନେ ଚାଉଳ ଦେଉଛନ୍ତି, ଆଉ କିଛି ନାହିଁ। ସେମିତି ଚଳୁଛୁ କାମ କରିକିନା।
କୋଉଠି ସବୁ କାମ କର?
ଯେଉଁଆଡ଼େ କୁହନ୍ତି ସିଆଡ଼େ ଯାଆନ୍ତି ଆଉ।
ତମେ ଯାଅ ଟିକେ?
ହଁ, ମୁଁ ଏକୁଟିଆ ଯାଏ।
କାମ କରିକି ଆଣ।
ଖାଲି ଜଣେ ପଢ଼ୁଛନ୍ତି, ଆଉ ଆରଗା ସମସ୍ତେ ଘରେ ଅଛନ୍ତି।
ପଢ଼ି ପାରିଲେନି? କଣ ପାଇଁ ପଢ଼ିଲେନି?
ଛାଡ଼ିଦେଲେ।
ଏ ହେଉଛି କେନ୍ଦୁଝର ବାଂଶପାଳ ବ୍ଲକ ଇରିଡାର 14 ବର୍ଷର ଦ୍ରୌପଦୀଙ୍କ ସଂଘର୍ଷର କାହାଣୀ। 3 ବର୍ଷ ପୂର୍ବରୁ ବାପା ମହାଜନ ଦେହୁରୀ ଆଉ ମା ଗୁଲି ଦେହୁରୀ ଅସୁସ୍ଥ ହୋଇ ଆରପାରିକୁ ଚାଲିଗଲେ। ଅନାଥ ହୋଇଗଲେ ପିଲାମାନେ, ଭାଇ ଭଉଣୀ କରି 5 ଜଣ। ଏପରି ସ୍ଥିତିରେ ଏମାନଙ୍କୁ ଗାଁର ସମ୍ପର୍କୀୟ ଅଜା ଗୋପାଳ ଦେହୁରୀ ଓ ତାଙ୍କ ପତ୍ନୀ ଆପଣେଇଥିଲେ। ଆପଣେଇଲେ ସତ, କିନ୍ତୁ ପେଟକୁ ଅନ୍ନ ମୁଠାଏ ଦେବାକୁ ସକ୍ଷମ ନଥିଲେ ଅଜା ଆଈ। ସେମାନଙ୍କ ପାଖରେ ସେତିକି ସମ୍ବଳ ନଥିଲା। ପରେ ବଡ଼ ଝିଅ ଦ୍ରୌପଦୀ 3 ଭଉଣୀ ଓ ବର୍ଷକର ସାନ ଭାଇ ଜୟଙ୍କର ଆଶାବାଡ଼ି ପାଲଟିଗଲେ। ମୂଲ ଲାଗି ଯାହା ଟଙ୍କା ଆଣନ୍ତି ସେତିକିରେ ସେ ନିଜର ଭାଇ ଭଉଣୀଙ୍କୁ ବଡ଼ କରିବା ପାଇଁ ସଂଘର୍ଷ କରନ୍ତି। ଠିକ୍ ଏହି ସମୟରେ ବୋଝ ଉପରେ ଲଳିତା ବିଡ଼ା ଭଳି ଗତବର୍ଷ ଗୋପାଳଙ୍କ ପତ୍ନୀ ଚାଲିଗଲେ। ଫଳରେ 4 ଭାଇ ଭଉଣୀଙ୍କ ସହ ଅଜାଙ୍କ ସବୁ ଦାୟିତ୍ୱ ଏବେ ତାଙ୍କ ଉପରେ। ସମସ୍ତଙ୍କ ପାଇଁ ଖାଇବା ପିଇବା କରିବା ସହ ଘରର ଅନ୍ୟ କାମ କରି ମୂଲ ମଜୁରୀ କରି ଘର ସମ୍ଭାଳୁଛନ୍ତି।
ଏଇଠି ଯାଇକିରି ଚଳୁଛନ୍ତି ଆଉ ଚଳୁଛନ୍ତି ଯାଇକିରି, ଆଉ ସରକାର ଚାଉଳ ଦେଇଛି ଚଳୁଛନ୍ତି, ଧାନ ଗଣ୍ଡେ ଅଛି କୁଟି କୁଟା କରି ଖାଉଛନ୍ତି, ଏତିକି, ଆଉ କିଛି ନାହିଁ। ଜମି ନାହିଁ, ବାଡ଼ି ନାହିଁ, ଏତେ ଆମର ଗଡ଼ା ନାହିଁ, ବିଡ଼ା ନାହିଁ, ସଲା। ଲୋକ ଭତ୍ତା ପାଉଛନ୍ତି, ମୁଁ ଭତ୍ତା ପାଇନାହିଁ। ହଁ, ଆମର ପଇସା ଆଣେ, ଲୁଣ ଚୁଣ ଖାଉଁ ଆଉ ଡାଲି। ହଁ, ଦେଖୁଛି, ପୁରା ପରିବାର ଦେଖୁଛି, ଭଲ ମନ୍ଦ ସବୁ ଦେଖୁଛି।
ଏପଟେ ମୃତ ବାପାଙ୍କ ନାଁରେ ଥିବା 2 ମାଣ ପାହାଡ଼ିଆ ଜମିକୁ ଗାଁ ଲୋକେ ଚାଷବାସ କରି କିଛି ସାହାଯ୍ୟ କରୁଛନ୍ତି। ଟଙ୍କା ଅଭାବରୁ ଦ୍ରୌପଦୀଙ୍କ ତଳେ ଥିବା 2 ଭଉଣୀଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଏହାସହ ଅନ୍ୟ 2 ଭାଇ ଭଉଣୀ ଏବେ ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି। ସରକାରଙ୍କ ତରଫରୁ ଗଣ୍ଡେ ଚାଉଳ ମିଳିବା ଛଡ଼ା ଆଉ କିଛି ନାହିଁ। ଆଗକୁ ଲମ୍ବା ଜୀବନ ପଡ଼ିଥିବା ବେଳେ କେମିତି ଜୀବନ ଯୁଦ୍ଧ ଜିତିବେ ସେଇ ଚିନ୍ତା ଘାରିଛି ଦ୍ରୌପଦୀଙ୍କୁ। ଏପଟେ ଗାଁ ଲୋକେ ଦାବି କରିଛନ୍ତି ସରକାରୀ ସହାୟତା ପାଇଁ।
ବାପା ମା ମରିଯିବାର 3 ବର୍ଷ ହେଲା, କିନ୍ତୁ ସେମାନେ ସୁଯୋଗ ସୁବିଧା ବୋଲି ସେମାନଙ୍କର ସରକାରର BPL ଚାଉଳ ଗଣ୍ଡେ ଖାଲି ସୁବିଧା ସରକାର ପାଇପାରୁଛନ୍ତି। ଆଉ ସେମାନଙ୍କର ଆଉ କିନ୍ତୁ ସେମାନେ ନିଜ ସମ୍ପର୍କୀୟ ଅଜା ଆଈ ଗୋଟେ ଥିଲେ ସେମିତି, କିନ୍ତୁ ବୁଢ଼ା ବୁଢ଼ୀ, କିନ୍ତୁ ବୁଢ଼ୀ ମରିଯିବାରୁ ରଜ ପୂର୍ବରୁ କିନ୍ତୁ ଏବେ ବୁଢ଼ା ସମ୍ଭାଳୁଛନ୍ତି। ସରକାରଙ୍କୁ ଦାବି କରାଯାଉ ମାନେ ସେ ଛୁଆ କିନ୍ତୁ ପାଠ ପଢ଼ିପାରିବ, ଆଉ ସେ ଛୁଆମାନେ କିନ୍ତୁ ସଚେତନରେ କିନ୍ତୁ ଘର ଖଣ୍ଡ ପାଇକରି ସଚେତନରେ ରହିପାରିବେ, ଆଉ ଛୁଆ କିନ୍ତୁ ସରକାରକୁ ସୁବିଧା ଯାଇକରି ସରକାର ସୁଯୋଗ ସୁବିଧା କିନ୍ତୁ ସେ ଛୁଆମାନେ ପାଇପାରିବେ।
ସତରେ ଦ୍ରୌପଦୀଙ୍କ ଏ ସାହସ, ଧୈର୍ଯ୍ୟ ଆଉ ସହନଶୀଳତାକୁ ମାନିବାକୁ ପଡ଼ିବ। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।